ରାଜ୍ୟ ରାଜନୀତି ପାଇଁ ବୋଧହୁଏ ନୂଆ। ନବୀନ ବାବୁ କିଛି କହିବା ପାଇଁ ଯାଉଛନ୍ତି।
Sir,
ନବୀନ ବାବୁ ଏବଂ
I am very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them, and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
Sir, Nitish being sent to Rajya Sabha. Nitish, sir, Nitish Kumar has been sent to Rajya Sabha. Your comment on Nitish being sent to Rajya Sabha.
ତେବେ ଆପଣମାନେ ଶୁଣୁଥିଲେ, ନବୀନ ବାବୁ ଏକ ବଡ଼ ବକ୍ତବ୍ୟ ରଖିଛନ୍ତି। "Time will say the future history" ବୋଲି କହିଛନ୍ତି। ସମୟ ସବୁ କିଛି କହିବ। ଯେତେବେଳେ ତାଙ୍କୁ କଂଗ୍ରେସ ସହିତ ମିଶିବା କଥା ନେଇ ପ୍ରଶ୍ନ ପଚରାଯାଇଥିଲା, ନବୀନ ବାବୁ ସେତେବେଳେ କହିଛନ୍ତି, "Time will say the future history." ସମୟ ସହିତ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଜ୍ୟ ରାଜନୀତିରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ଦୃଶ୍ୟ ସାମ୍ନାକୁ ଆସୁଛି। ନବୀନ ବାବୁ କହିସାରିବା ପରେ ଭକ୍ତ ବାବୁ ମଧ୍ୟ ସାମ୍ବାଦିକମାନଙ୍କ ନିକଟରେ ତଥ୍ୟ ରଖିବେ। ଦୃଶ୍ୟ ବହୁତ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତି ପାଇଁ, ଯେତେବେଳେ ଦୁଇଟି ସିଟ୍ ପଡ଼ିଛି ଆଉ ଗୋଟିଏ ପଟେ ପିସିସି ସଭାପତି ଭକ୍ତ ଦାସ ଏବଂ ଆଉ ଗୋଟିଏ। ଆପଣମାନେ ଟିଭି ସ୍କ୍ରିନରେ ଏମିତି ଏକ ଦୃଶ୍ୟ ଦେଖୁଛନ୍ତି, ଯାହା ରାଜ୍ୟ ରାଜନୀତି ପାଇଁ ବୋଧହୁଏ ନୂଆ। ନବୀନ ବାବୁ କିଛି କହିବା ପାଇଁ ଯାଉଛନ୍ତି।
Sir,
ନବୀନ ବାବୁ ଏବଂ
I am very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them, and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
Sir, Nitish being sent to Rajya Sabha. Nitish, sir, Nitish Kumar has been sent to Rajya Sabha. Sir, your comment on Nitish being sent to Rajya Sabha.
ତେବେ ଆପଣମାନେ ଶୁଣୁଥିଲେ, ନବୀନ ବାବୁ ଏକ ବଡ଼ ବକ୍ତବ୍ୟ ରଖିଛନ୍ତି। "Time will say the future history" ବୋଲି କହିଛନ୍ତି। ସମୟ ସବୁ କିଛି କହିବ। ଯେତେବେଳେ ତାଙ୍କୁ କଂଗ୍ରେସ ସହିତ ମିଶିବା କଥା ନେଇ ପ୍ରଶ୍ନ ପଚରାଯାଇଥିଲା, ନବୀନ ବାବୁ ସେତେବେଳେ କହିଛନ୍ତି, "Time will say the future history." ସମୟ ସହିତ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଜ୍ୟ ରାଜନୀତିରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ଦୃଶ୍ୟ ସାମ୍ନାକୁ ଆସୁଛି। ନବୀନ ବାବୁ କହିସାରିବା ପରେ ଭକ୍ତ ବାବୁ ମଧ୍ୟ ସାମ୍ବାଦିକମାନଙ୍କ ନିକଟରେ ତଥ୍ୟ ରଖିବେ। ଦୃଶ୍ୟ ବହୁତ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତି ପାଇଁ। ଯେତେବେଳେ ଦୁଇଟି ସିଟ୍ ପଡ଼ିଛି, ଆଉ ଗୋଟିଏ ପଟେ ପିସିସି ସଭାପତି ଭକ୍ତ ଦାସ ଏବଂ ଆଉ ଗୋଟିଏ ପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବସୁଛନ୍ତି, ସେତେବେଳେ ରାଜ୍ୟ ରାଜନୀତିରେ ନୂଆ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏବଂ ଭକ୍ତବାବୁ କିଛି ସମୟ ମଧ୍ୟରେ ଆଉ କିଛି ତଥ୍ୟ ରାଜ୍ୟବାସୀଙ୍କୁ ଦେବା ପାଇଁ ଯାଉଛନ୍ତି, ଯେତେବେଳେ ନାମାଙ୍କନ ଦାଖଲ ହେଇସାରିଛି।
ନେତାମାନେ ବର୍ତ୍ତମାନ ଦେଖିବେ ଗୋଟିଏ ଲାଇନରେ ବସୁଛନ୍ତି, ସାମ୍ନାରେ ଗୋଟିଏ ଫ୍ରେମରେ ଆସୁଛନ୍ତି। ଇଏ ନେତାମାନେ ଛୋଟ ନେତା ନୁହନ୍ତି। ଦେଖିବେ ତମାମ ଦେଖିବେ ସବୁ ଦଳର ହାଇ ପ୍ରୋଫାଇଲ ଲିଡର ଆଉ ଦୁଇ ଦଳର ହାଇକମାଣ୍ଡ ମଧ୍ୟ, କଂଗ୍ରେସ ଆଉ ବିଜୁ ଜନତା ଦଳର ଟପ୍ ବ୍ରାସ୍ ମଧ୍ୟ ଏଇ ଫ୍ରେମରେ ରହୁଛନ୍ତି। ତେଣୁ ରାଜ୍ୟସଭା ପାଇଁ ଯେତେବେଳେ କଂଗ୍ରେସ ସମର୍ଥନ ଘୋଷଣା କଲା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ, କୁହାଯାଉଥିଲା ଗୋଟେ ଯେତିକି ଇକ୍ୱେସନ ବଦଳୁଛି କି, ଆଉ ଇଏ ଚିତ୍ର ହିଁ ବୟାନ କରୁଛି କି ଆଗକୁ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି, ଆଗକୁ ବିଜେଡି ଓ କଂଗ୍ରେସ ନିକଟତର ହେଉଛନ୍ତି ନା କେବଳ ଏଇ।
କିନ୍ତୁ ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ। ନାମାଙ୍କନ ପାଇଁ ଯାଉଛନ୍ତି ମନମୋହନ ଏବଂ ସୁଜିତ କୁମାର। ଅନ୍ୟ ଦୃଶ୍ୟଟି ଆପଣ ଦେଖୁଛନ୍ତି ସଂତୃପ୍ତ ଦତ୍ତେଶ୍ୱରଙ୍କର ନାମାଙ୍କନ। କିନ୍ତୁ ଆଜିର ଦୃଶ୍ୟ ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହି ରଖୁଛୁ, ଯାହା ଆମେ କେବେ ଓଡ଼ିଶା ରାଜନୀତିରେ ଦେଖିବାକୁ ପାଇନଥିଲୁ, ଯାହା ରାଜ୍ୟବାସୀ ଦେଖିବାକୁ ପାଇନଥିଲେ, ଆଜି ତାହା ଦେଖିବାକୁ ମିଳିଛି। ଅର୍ଥାତ୍ ଗୋଟିଏ ଫ୍ରେମ୍ରେ ଆମେ ନଜର ଆସିଲେ ଭକ୍ତ ଦାସ, ପିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି ଦର୍ଶକ ବନ୍ଧୁ, ଆପଣ ମଧ୍ୟରେ ପ୍ରଶ୍ନ ଥିବ। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି କି, ଯୋଉଠି ଆମେ ପ୍ରଥମ ଥର ଦେଖିଲୁ ଗୋଟିଏ ଫ୍ରେମ୍ରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତା ସାମ୍ନାକୁ ଆସିଲେ, ଦୁଇ ମୁଖିଆ ସାମ୍ନାକୁ ଆସିବା, ଇଏ କଣ ପ୍ରକୃତରେ ଇସାରା କରୁଛି? ଆଗାମୀ ଦିନରେ କଣ ବିଜେଡି ଏବଂ କଂଗ୍ରେସ ଏକାଠି ହେବେ କି? ଆମେ ପ୍ରଥମ ଥର ଦେଖିଲୁ ଏଭଳି ଦୃଶ୍ୟ ଯାହା ଓଡ଼ିଶାବାସୀ ଗତ 25 ବର୍ଷ ଭିତରେ ଦେଖିବାକୁ ପାଇନଥିଲେ। ପ୍ରଥମ ଥର ଦେଖିଲୁ ଯୋଉଠି ନବୀନ ପଟ୍ଟନାୟକ ସ୍ୱାଧୀନ କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ହୋତାଙ୍କ ନାଁ ଘୋଷଣା କଲେ ଏବଂ ଅନ୍ୟପଟେ ଭକ୍ତ ଦାସ ମଧ୍ୟ ସମର୍ଥନ କଲେ। ଏ ଦୃଶ୍ୟ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। କାହିଁକି ନା ସିଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ପୂର୍ବରୁ ଅନେକ ଥର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅନେକ ବିଲ୍ କଥା କୁହନ୍ତୁ, ଅନେକ ପ୍ରାର୍ଥୀଙ୍କ କଥା କୁହନ୍ତୁ, ଯୋଉଠିକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାର ନଜିର ରହିଛି। ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ମଧ୍ୟ ଓଡ଼ିଶା ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି। କିନ୍ତୁ ଏଥର ଦେଖିବା କି ଯୋଉଠି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ସୁପ୍ରିମୋ ଯୋଉଠି ବିଜେଡି ସରକାରକୁ ଗଲା ପରେ ଓଡ଼ିଶାରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଛି, ତ ଆଗାମୀ ଦିନରେ ତାର ଗୋଟେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ କି? ଆଗାମୀ ଦିନରେ ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ କି? ଯାହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଏଇଭଳି ଚିତ୍ର, ଏ ଦୃଶ୍ୟ ଆପଣ କେବେ ଦେଖିବାକୁ ପାଇନଥିଲେ। ଏବଂ ସବୁଠାରୁ ଚତୁର୍ଥ ଆସନ ଉପରେ ନଜର ରହୁଛି। ଚତୁର୍ଥ ଆସନରେ କ୍ରସ୍ ଭୋଟିଂର ଆଶଙ୍କା ମଧ୍ୟ ବଢ଼ିଗଲାଣି ଏବଂ ୟାରି ଭିତରେ ଜଣାପଡ଼ିବ, ବାଲାଟରେ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିବ କିଏ କାହାକୁ ଭୋଟ ଦେଉଛନ୍ତି। କିନ୍ତୁ ରୋଚକ ଲଢ଼େଇ ହେବାକୁ ଯାଉଛି ଚତୁର୍ଥ ଆସନରେ, ଯେତେବେଳେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ହେଉଛି। ଡକ୍ଟର ହୋତା, ଯେହେତୁ ଡକ୍ଟର ହୋତାଙ୍କ ପାଖରେ ପୁରା ସଂଖ୍ୟା ଗଣିତ ରହିଛି ଜିତିବା ପାଇଁକି, କିନ୍ତୁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ଆପଣ ଜାଣନ୍ତି, ଦିଲ୍ଲୀପ ରାୟ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର କି ତିନି ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। 2002 ମସିହାରେ ହେଉଛନ୍ତି ସେଇ ଲିଡର ଯିଏକି ତାରା ବାହିନୀପତି ମଧ୍ୟ କଂଗ୍ରେସରେ ଥାଇ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଭକ୍ତ ଦାସ କହିଛନ୍ତି 2002ର ସେ ଚିତ୍ର ନାହିଁ, ଚିତ୍ର ବଦଳି ଯାଇଛି। ରାମଚନ୍ଦ୍ର କାଡାମ କହିଛନ୍ତି ଯିଏ ଦଳ ବିରୋଧରେ ଏଭଳି ପଦକ୍ଷେପ ନେବ ବା କ୍ରସ୍ ଭୋଟିଂ କରିବ, ଦଳ ତୁରନ୍ତ ଆକ୍ସନ ନେବ। ଥ୍ରେଟନିଂ ଦେଇସାରିଛନ୍ତି ରାମଚନ୍ଦ୍ର କାଡାମ ଏବଂ ପିସି ସଭାପତି ଭକ୍ତ ଦାସ। କଂଗ୍ରେସର ସମସ୍ତ ଭୋଟ ଦତ୍ତେଶ୍ୱର ହୋତାଙ୍କୁ ଯାଉଛି ବୋଲି ସ୍ପଷ୍ଟ ମଧ୍ୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ଦିଶା ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଇଏ କଂଗ୍ରେସ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ମିଶି ପାରନ୍ତି କି? ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ଯେମିତି ପ୍ରଶ୍ନ।
ଥିବ ରାଜ୍ୟବାସୀଙ୍କ ଭିତରେ ସେଇ ପ୍ରଶ୍ନ ରହିଛି। ବରିଷ୍ଠ ସାମ୍ବାଦିକ ମଧ୍ୟ ସେଇ କଥା ମଧ୍ୟ ଆମେ ଯେତେବେଳେ ଆଗାମୀ ସମୟରେ ଚର୍ଚ୍ଚା କରିବା, ଏ ଦୃଶ୍ୟକୁ ଦେଖିକି, ଏ ଭିଜୁଆଲକୁ ଦେଖିକି, ଏବଂ ଯାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ରାଜନୀତିରେ ଆପଣ ଜାଣିଛନ୍ତି ସବୁକିଛି ସମ୍ଭବ, ଏଭ୍ରିଥିଙ୍ଗ is possible, ଏବଂ ତାହା ମଧ୍ୟ ସମ୍ଭବ ହୋଇପାରିଛି ଏ ଦୃଶ୍ୟ ଦେଖିବା ପରେ। ଏବଂ ରାଜ୍ୟବାସୀ କୌଣସି ଦେଖିବା କି ଚକିତ ହେବାର ଆବଶ୍ୟକତା ନାହିଁ, କାହିଁକିନା ରାଜନୀତିରେ ସବୁକିଛି ସମ୍ଭବ। ଏ ଦୃଶ୍ୟ ଦେଖିବା ପରେ, ଆଜିର ଦୃଶ୍ୟ ଦେଖିବା ପରେ ମନେ ହେଉଛି। ଆପଣଙ୍କୁ ଦେଖାଉଛୁ ସେହି ଦୃଶ୍ୟ, ଭିଜୁଆଲ ଦେଖାଉଛୁ। ନାମାଙ୍କନ ପାଇଁ ଯାଉଛନ୍ତି ମନମୋହନ ଏବଂ ସୁଜିତ। ଅନ୍ୟପଟେ ସଂତୃପ୍ତ ମିଶ୍ର ଦତ୍ତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରି ସାରିଛନ୍ତି। ଏବଂ ବର୍ତ୍ତମାନ ଦୁଇଟି ଦୃଶ୍ୟ ଯାହାକୁ ନେଇ ରାଜନୀତିରେ ବିଭିନ୍ନ ସ୍ପେକୁଲେସନ ମଧ୍ୟ କରାଯାଉଛି, କିଏ ଯିବେ ରାଜ୍ୟସଭା। ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ ଆପଣ ଯଦି ସଂଖ୍ୟା ଗଣିତ ଉପରେ ନଜର ପକାଇ ନେବା, 30 ଭୋଟ ଦରକାର। ଭାରତୀୟ ଜନତା ପାର୍ଟି ପାଖରେ ବିଧାୟକଙ୍କ ସଂଖ୍ୟା ହେଉଛି 79, ବିଜେପିକୁ 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ମନମୋହନ ସୁଜିତଙ୍କୁ ଭୋଟ ପରେ ବଳିବ 22 ଭୋଟ। ଯଦି ସଂଖ୍ୟା ଗଣିତ ଉପରେ ଆମେ ନଜର ପକାଇ ନେବା, ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଯିବ। ଦୁଇ ନିଲମ୍ବିତ ଏମଏଲଏଙ୍କୁ ବାଦ ଦେଲେ ବିଜୁ ଜନତା ଦଳର 48 ଭୋଟ, ସଂତୃପ୍ତ ମିଶ୍ରଙ୍କୁ ଭୋଟ ପରେ ଆଉ 18 ଭୋଟ ବଢୁଛି। ଦତ୍ତେଶ୍ୱର ହେଉଛନ୍ତି ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ। କଂଗ୍ରେସ ପାଖରେ 14, ସିପିଏମ୍ର ଗୋଟିଏ, ମାନେ 14 ପ୍ଲସ୍ 1 15 ଭୋଟ। କଂଗ୍ରେସ ଏବଂ ବିଜେଡିର ଭୋଟ ପାଇଲେ ଦତ୍ତେଶ୍ୱର ଜିତିବେ ବୋଲି ଚର୍ଚ୍ଚା ହେଉଛି।
ଭାଇ, କ୍ୟାମେରା ଭାଇ।